ସମୟ ସକାଳ ପ୍ରାୟ 4ଟା 50। ସ୍ଥାନ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ତେରମାଣପୁର ଗାଁ। ଏହି ଗାଁ ନିକଟ ଦେଇ ଯାଇଥିବା ମହାନଦୀରେ ହଠାତ୍ ସୃଷ୍ଟି ହୋଇଥିଲା ପ୍ରାୟ 10 ଫୁଟର ଘାଇ। ସମୟ ବଢ଼ିବା ସାଙ୍ଗକୁ ବଢ଼ି ଚାଲିଥିଲା ଘାଇର ମୁହଁ। ସକାଳ ପ୍ରାୟ 10ଟା ବେଳକୁ 20 ଫୁଟରୁ ଅଧିକ ଚଉଡ଼ା ହେବା ବେଳକୁ ଏପଟେ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇସାରିଥିଲା ତେରମାଣପୁର ଏବଂ କୋଟସାହି ଗାଁ। ଏ ଗାଁର ପ୍ରାୟ 2000ରୁ ଅଧିକ ଲୋକ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମହାନଦୀର ତଳମୁଣ୍ଡରେ ଥାଇ ମଧ୍ୟ ଏତେ ଶୀଘ୍ର ବନ୍ୟାର ଆକଳନ କରିନଥିଲେ ଏଠାକାର ଲୋକମାନେ। ହେଲେ ସକାଳେ ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ଘରଦ୍ୱାର ଛାଡ଼ି ଜୀବନ ବିକଳରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି ବନ୍ୟା ଦୁର୍ଗତ। ତେରମାଣପୁର ଗାଁର ମୁଖ୍ୟ ରାସ୍ତାରେ ଏବେ କେଉଁଠି ଅଣ୍ଟାଏ ପାଣି ତ କେଉଁଠି ଛାତିଏ ପାଣି। ସେହିଭଳି କୋଟସାହି ଗାଁ ଲୋକଙ୍କର ବି ଅନୁରୂପ ଅବସ୍ଥା। ସବୁ ଛାଡ଼ିଦେଇ ଏବେ ଗୃହପାଳିତ ପଶୁଙ୍କ ସହ ଉଚ୍ଚ ସ୍ଥାନକୁ ଯାଇ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି ଗ୍ରାମବାସୀ।
ଆମେ ତ ପାଣି ପଶି ଘର ଭିତରେ ଥିଲୁ, ପାଣି ପଶିଗଲା, ପଳେଇ ଆଇଲୁ ଏ ବନ୍ଧୁକୁ। ବନ୍ଧରେ ଏଇଠି ଅଛୁ ଆଉ ସକାଳୁ। ଆଉ ପିଲା ସିନା ଆମେ ଖାଇନୁ, କିଛି ଖାଇନୁ। ଏ ବିସ୍କୁଟ 2 ଟା ଲେଖା ଦେଇଛନ୍ତି, ସେତିକି, ଆଉ କିଛି ତ ଖାଇନୁ। ଆଉ ନାଇଁ, କେହି ତ ପହଞ୍ଚି ନାହାନ୍ତି ଏଠି।
ବନ୍ୟା ହେଲାଣି ଆସି 12ଟା 1 ବାଜିଲାଣି। ରାତି 5ଟାରୁ ପ୍ରଶାସନ ଗୋଟେ କର୍ତ୍ତବ୍ୟ ନାହିଁ। ଗାଡ଼ି ଘୋଡ଼ାର ସବୁ ସୁବିଧା ଥାଇ ମେନ୍ ରୋଡ ଉପରେ ଗାଁଟା ହେଇ ଗୋଟେ ଜିନିଷ, ସିଙ୍ଗଲ ଜିନିଷ ଆସି ପହଞ୍ଚିଲାଣି କାଇଁ? ସବୁ ତ ରେଡି ଥାଇ, ଏବେ ତ କିଛି ନାହିଁ। ଲୋକମାନେ ହା ହା ହଉଛନ୍ତି, ଆସି 1 ବାଜିଲାଣି।
ଗତବର୍ଷ ବନ୍ୟାରେ ତେରମାଣପୁର ଗାଁର ଠିକ୍ ଏହି ସମାନ ସ୍ଥାନରେ ହିଁ ସୃଷ୍ଟି ହୋଇଥିଲା 20 ଫୁଟରୁ ଅଧିକ ଲମ୍ବର ଘାଇ। ଆଉ ଏଥର ବି ସେହି ସ୍ଥାନରେ ଘାଇ ହୋଇ ପୁଣି ଗାଁ ଲୋକଙ୍କର ଜୀବନ ଜୀବିକା ଉଜାଡ଼ି ଦେଇଛି।
ଏ ହେଉଛି ସେହି ତେରମାଣପୁର ଘାଇ, ଯେଉଁଠି ଠିକ୍ ବର୍ଷକ ତଳେ ମଧ୍ୟ ଏହି ସମାନ ଭଳି ଘାଇ ସୃଷ୍ଟି ହୋଇଥିଲା ଏବଂ ଆଜି ଭୋର ସମୟରେ ଘାଇ ସୃଷ୍ଟି ହେବା ଫଳରେ ହଜାର ହଜାର ଲୋକ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଆଉ ଏଥିପାଇଁ ସାଧାରଣ ଲୋକେ, ବନ୍ୟା ବିପନ୍ନମାନେ ପ୍ରଶାସନକୁ କାଠଗଡ଼ାରେ ଛିଡ଼ା କରିଛନ୍ତି।
ଗତ ଜୁନ୍ ମାସରେ ଏ ଘାଇର ମରାମତି ହୋଇଥିବା ବେଳେ ଏଥିପାଇଁ 37 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା କୁହାଯାଉଛି। ଗୋଟେ ପଟେ ମହାନଦୀ ଏତେ ଉଗ୍ର ହୋଇନଥିବା ବେଳେ ଏପଟେ ମରାମତିର ମାତ୍ର ଦେଢ଼ ମାସ ଭିତରେ ଘାଇ କେମିତି ସୃଷ୍ଟି ହେଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକମାନେ। ଘାଇର ମରାମତି ଠିକ୍ ଢଙ୍ଗରେ ହୋଇନଥିବା କିଛି ଲୋକ ଅଭିଯୋଗ କରିଥିବା ବେଳେ ଆଉ କିଛି ଲୋକ କେଉଁ ପରିସ୍ଥିତିରେ ହେଲା ତାର ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି। ସେପଟେ ନିମ୍ନମାନର ମରାମତି କାମ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ବିଧାୟକ।
ବାଲି ମାଟିରେ ଘାଇ କାମ ହେଇଛି। ସେଇ ନଈରୁ ମାଟି ଆଣିକିରି କାମ କରିଛନ୍ତି ବାଲି। କାରଣ ପଥର ସୋଲିଂ ହେଇଛି, ସେ ବି ଠିକ୍ସେ ସୋଲିଂ ହେଇନି। ଏବେ ବି ପଥର ଯେତିକି ଅଛି ବି ସୋଲିଂ ବି ଠିକ୍ସେ ହେଇନି। ସେଇ ଜାଗାରୁ ଘାଇ ହେଲା। ବାଲି ଯେଉଁ ବାଲି ମାଟି ଷ୍ଟ୍ରଙ୍ଗ ହେଇନି, ବନ୍ଧ ଘାଇ ହେଇଗଲା। ଆଉ
ବର୍ତ୍ତମାନ ଆମେ ସବୁବେଳେ ପ୍ରଶାସନ ଗତ ଥରକ ଯେତେବେଳେ ଘାଇ ହେଲା ତେରମାଣପୁର, ସାରା ଓଡ଼ିଶା ଜାଣିଲା, ସବୁ କଳ ବଳ ଟଙ୍କା ସମେତ ଆସି ପହଞ୍ଚିଲେ। କିନ୍ତୁ ଦୁଃଖର କଥା ଯେ କେମିତି ଏ ଘାଇ ହଉଛି, ଆମେ ଭାବୁଛୁ ଏଟା ତଦନ୍ତ ହେବା ନିହାତି ଦରକାର ଅଛି।
ତା ଦେହରେ ମୁଁ ନିଜେ ଥିବା ଅବସ୍ଥାରେ ଭାଇବ୍ରେଟର ଚାଲିଲା, ରୋଲର ଚାଲିଲା, କାମ କମ୍ପ୍ଲିଟ୍ ହେଲା। ଯେଉଁଠି ଘାଇ ହେଇଛି, 7 ଫୁଟ ତଳେ ପାଣି ଅଛି, ଉପରେ ଘାଇ କେମିତି ହେବ? ତେଣୁ ଆ ବାବଦରେ ବର୍ତ୍ତମାନ ପ୍ରଶାସନିକ ତଦନ୍ତ ଡିକ୍ଲେୟାର ହେଇଛି। ବର୍ତ୍ତମାନ ସେଟା ହେବ, କ'ଣ ପାଇଁ ହେଇଛି।
ସେପଟେ ମହାନଦୀର ତେନ୍ତୁଳିଆ ଖମାର ଆଡ଼ିବନ୍ଧରେ ଆଜି ସକାଳୁ ଦୁଇଟି ଘାଇ ସୃଷ୍ଟି ହେବା ଯୋଗୁଁ ତେନ୍ତୁଳିଆ ଖମାର ଏବଂ ବରିଆଡିଆ ଗାଁକୁ ପ୍ରବେଶ କରୁଛି ବନ୍ୟା ଜଳ। ପାଣି ଧୀରେ ଧୀରେ ବଢ଼ୁଥିବାରୁ ଏ ଦୁଇଟି ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଯାଉଛି। ଏପଟେ ମହାନଦୀର ଜୟଶଙ୍କପୁର ଏବଂ ପାଇକା ନଦୀର କାଠକୋଟଠାରେ ଗତବର୍ଷ ଘାଇ ହୋଇଥିବା ସ୍ଥାନରେ ପାଣିଝର ପଡ଼ିବା ସାଙ୍ଗକୁ ଘଳିଆର ଆଶଙ୍କା ପରେ ବଢ଼ିଛି ବନ୍ୟା ଭୟ। ତେଣୁ ସ୍ଥାନୀୟ ଲୋକମାନେ ସଜାଗ ହୋଇ ବାଲିବନ୍ଧ ବାନ୍ଧିଥିବା ବେଳେ ଘଟଣାସ୍ଥଳ ଉପରେ ନଜର ରଖିଛି ସ୍ଥାନୀୟ ପ୍ରଶାସନ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ଅଛି, ଆପ୍ରୋକ୍ସିମେଟଲି 3000ରୁ 4000 ଲୋକ ସଫର ହେଉଛନ୍ତି, କିନ୍ତୁ ଘରେ କାହାର ପାଣି ପଶି ନାହିଁ। କେଉଁଠି ଜାଗାରେ ରାସ୍ତା ଉପରେ ପାଣି ଚାଲିଛି, ତେଣୁ କଟ୍ ଅଫ୍ ହେଇଯାଇଛି।
କୁଜଙ୍ଗ ବ୍ଲକର ତେରମାଣପୁର ହେଉ କିମ୍ବା ତେନ୍ତୁଳିଆ ଖମାର, ମହାନଦୀରେ ବନ୍ୟାଜଳ ପ୍ରବାହ ଆରମ୍ଭରୁ ଘାଇ ସୃଷ୍ଟି ହୋଇଥିବାରୁ ନଦୀରେ ପାଣି କମିବା ଯାଏଁ ଲୋକମାନେ ବନ୍ୟା କଷ୍ଟ ଭୋଗିବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ପାରାଦୀପରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।